ବନ୍ଧୁ ବନ୍ଧୁ କହି ଠିକ୍ ସମୟରେ ପ୍ରତାରଣା କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଭାରତରୁ ଆମଦାନୀ ଉପରେ 25% ଟାରିଫ ଲାଗୁ। ଆସନ୍ତା ଅଗଷ୍ଟ 1ରୁ କାର୍ଯ୍ୟକାରୀ ହେବ ନୂଆ ନୀତି। ରୁଷ ସହ ପ୍ରତିରକ୍ଷା ଏବଂ ଶକ୍ତି ସମ୍ପର୍କ ଯୋଗୁଁ କ୍ଷୁବ୍ଧ ହୋଇଥିଲେ ଟ୍ରମ୍ପ। ଦୀର୍ଘ ଦିନ ଧରି କମ୍ ବାଣିଜ୍ୟ ଯୋଗୁଁ ବି ପଦକ୍ଷେପ। ଆତଙ୍କୀଙ୍କୁ କ୍ଷମା ନାହିଁ। ପହଲଗାଁव हमला ପରେ ପାକିସ୍ତାନକୁ ମିଳିଛି ଉଚିତ ଜବାବ। ଟ୍ରମ୍ପଙ୍କ ସହ ମୋଦିଙ୍କର ହୋଇନାହିଁ କଥାବାର୍ତ୍ତା। ଅପରେସନ ସିନ୍ଦୁର ପ୍ରସଙ୍ଗରେ ରାଜ୍ୟସଭାରେ ଜୟଶଙ୍କରଙ୍କ ବକ୍ତବ୍ୟ। ବିଜେଡି ପାଇଁ ମତ ରଖିଲେ ସାଂସଦ ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶି। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ଅନୁଧ୍ୟାନ। ପ୍ରଭାବିତ ହୋଇଛି ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଜିଲ୍ଲା। 81 ଗାଁର 30,000ରୁ ଅଧିକ ଲୋକ ଜଳବନ୍ଦୀ। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ଆଉ ଜଳକା। ରିପୋର୍ଟ ମିଳିବା ପରେ ସହାୟତା। ଉଦ୍ବେଗ ପ୍ରକାଶ କଲେ ବିଜେଡିର 3 ବିଧାୟକ। ଖରିଫ ଧାନ ପଞ୍ଜୀକରଣରେ କଠୋର ସର୍ତ୍ତକୁ ବିରୋଧ। ଚାଷୀଙ୍କ ପାଇଁ ଏକାଠି ହେଲେ ଶାସକ ଆଉ ବିରୋଧୀ। ନୂଆ ନିୟମକୁ ନେଇ ଉଠିଲା ପ୍ରଶ୍ନ। ସବସିଡି ଟଙ୍କା ନ ଦେବା ପାଇଁ ଚାଲ ଖେଳୁଛି ବିଭାଗ। ବର୍ଷିଲା ବିଜେଡି, ସ୍ୱର ମିଳାଇଲା କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କୁ ସମସ୍ୟା ଜଣାଇଲେ ଜୟନାରାୟଣ। ମନ୍ତ୍ରୀ କହିଲେ ସାଟେଲାଇଟ୍ ଦ୍ୱାରା କରାଯିବ ତର୍ଜମା। ରୁଷରେ ଭୂକମ୍ପର ପ୍ରଭାବ। ଦକ୍ଷିଣ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପପୁଞ୍ଜରେ 13 ଫୁଟର ଜୁଆର ଡର। ଉତ୍ତର ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସୁନାମି ଆଲର୍ଟ। କମଚତକା ଏବଂ କୁର୍ଲି ଦ୍ୱୀପପୁଞ୍ଜ, ଆଲାସ୍କା, ହାଇୱା ଏବଂ ନ୍ୟୁଜିଲାଣ୍ଡରେ ଲୋକଙ୍କୁ ସ୍ଥାନାନ୍ତର। ଜାପାନରେ ଇୱେତ୍ରେ ବଡ଼ ଜୁଆର। ଇସ୍ରୋର ଇତିହାସ। ଆର୍ଥ ଅବଜରଭେସନ ସାଟେଲାଇଟ୍ ନିଶାରର ଉତ୍କ୍ଷେପଣ। ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଜିଏସ୍ଏଲ୍ଭି ଜରିଆରେ ଲଞ୍ଚ। ନାସା ଏବଂ ଇସ୍ରୋ ସହଭାଗିତାରେ ମିଶନ। ପ୍ରତି 97 ମିନିଟ୍ରେ ଥରେ ପୃଥିବୀ ଚାରିପାଖେ କରିବ ଘୂର୍ଣ୍ଣନ। ବୈଜ୍ଞାନିକଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜଣାଇଲେ ଅଭିନନ୍ଦନ।